ପୁଣି ଯେଉଁ ସୁଯୋଗ ଦେଇଛନ୍ତି, ଜିତେଇକି ଯେଉଁ ପଠେଇଛନ୍ତି, ସେଥିପାଇଁ ମୁଁ କଂଗ୍ରେସ ସଭାପତି ଭାବରେ ଓଡ଼ିଶା, ସାରା ଓଡ଼ିଶାର ଜନସାଧାରଣଙ୍କୁ, ମୋର ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁ, କଂଗ୍ରେସ ଶୁଭେଚ୍ଛୁକ, କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତୃବୃନ୍ଦମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁମାନେ ସଦାସର୍ବଦା ଦୀର୍ଘ 25 ବର୍ଷ ପରେ ମଧ୍ୟ ଲଢ଼ି କଂଗ୍ରେସକୁ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ବିଶେଷ ଭାବରେ ଯେଉଁ ଆଜି ଆମେ ସିଟ୍ 14ଟା ଏବଂ ଆମର ଯାହା କିଛି ଅସୁବିଧା ଥିଲା ପରେ ବି ଏଡ଼େ ବଡ଼ ରାଜ୍ୟ ରଖିଥିଲେ, ଯେଉଁଟା ସେମାନେ ଆଜି ତାଙ୍କର ଯେଉଁଟା ଏପଟେ ସେପଟେ ହେଇଛି, ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଆମର 14 ଜଣ ବିଧାୟକ ଏବଂ ଜଣେ ଏମପି ଜିତିଥିବାରୁ ପୁଣି ଥରେ ଓଡ଼ିଶାବାସୀକୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଶେଷ ଭାବରେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ ସଭାପତି ଥିଲେ, ମୋତେ ଯେଉଁ ସଭାପତି କରି ପଠାଇଥିଲେ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଯେଉଁ ଆମେ ଗୋଟେ ଏମ୍ ନେଇକି ଯାଇଥିଲୁ, ଯେଉଁ ଇସ୍ୟୁଟାକୁ ଆମେ ନେଇକି ଯାଇଥିଲୁ, ଆଗକୁ ବାହାରିଥିଲୁ ଯେ ଓଡ଼ିଶାରେ ଆମେ ଗୋଟେ ସରକାର ଗଠନ କରିବୁ, ସେଇଟା କିଛି କାଂଶରେ ଆମେ ହେଇପାରିଲାନି। ତେଣୁକରି ଯାହା କିଛି ଭୁଲ ବାଟ ହେଇଛି, ମୁଁ ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ସେସବୁ ଭୁଲ ବାଟ ସେଟା ମୋର ମୁଣ୍ଡକୁ ମୁଁ ନିଜେ ନେଉଛି ଏବଂ ମୁଁ ସ୍ୱୀକାର କରୁଛି। ମୋରାଲିଟି ଦୃଷ୍ଟିରୁ ମୁଁ ସେଟାକୁ ସ୍ୱୀକାର କରି ରଖିଛି ଯେ ଯାହା କିଛି ଭୁଲ ବାଟ ହେଇଛି, ସେସବୁ ନୈତିକତା ଦୃଷ୍ଟିରୁ ସେଟା ମୋର ହାତକୁ ମୁଁ ନେଇଛି, ମୋର ମୁଣ୍ଡକୁ। ଏବଂ ଆଗାମୀ ଦିନରେ ପୁଣି ଥରେ ଯେଉଁ କଂଗ୍ରେସ ଲଢ଼େଇ କରିକି ଆସୁଥିଲା ଏବଂ ଯେଉଁ କଂଗ୍ରେସ ପୁଣି ଥରେ ଯେଉଁ ଇସ୍ୟୁ ଯାକ ଧରିକି ଯେଉଁଟା ବସିଥିଲା, ଆମେ ଯେଉଁ ଯେଉଁ ଇସ୍ୟୁରେ ଆମେ ବାହାରିଥିଲୁ ଆଗକୁ ଯିବା ପାଇଁ, ସେ ଇସ୍ୟୁକୁ, ସେମ୍ ଇସ୍ୟୁକୁ ନେଇକି ସେମାନେ ଆଗକୁ ଚାଲିବେ। ତେଣୁକରି ଯେଉଁ ଜାଗାରେ ଏପଟେ ସେପଟେ ହେଇଛି ଏବଂ ଡକ୍ଟର ଅଜୟ କୁମାର ଯିଏକି ଆସିକି ଦୀର୍ଘ 6 ମାସ ହେଲା ଏଠି ରହିକରି ଯେଉଁ ପ୍ରକାର ଭାବରେ କାମ କରିକି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ତାଙ୍କର ଯେଉଁ ପ୍ରୋତ୍ସାହନ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଆମକୁ ଡାଇରେକ୍ସନ ଏବଂ ଡକ୍ଟର ମାଲୁ ଭଟ୍ଟିଜି, ସେ ଯେତେବେଳେ ସେ ମାଲୁ ଭଟ୍ଟିଜି ଆସିକି ସଦାସର୍ବଦା ଯେଉଁ ଆମ ପାଖରେ ରହିଛନ୍ତି ଏବଂ ସଦାସର୍ବଦା ତାଙ୍କର ଏଇ ଏଣ୍ଟାୟାର ଏଆଇସିସିର ଟିମ୍ ଯେଉଁ ଡକ୍ଟର ଅଜୟ କୁମାର ଲଗାଇଥିଲେ, ମିଡ଼ିଆ ସେଲ୍ଠୁ ଆରମ୍ଭ କରି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି, ୱାର୍ ରୁମ୍ଠୁ ଆରମ୍ଭ କରି, ବିଶେଷ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବ୍ଲକ କଂଗ୍ରେସ କମିଟିର ସଭାପତି ଏବଂ ସମସ୍ତ ଯେଉଁ କର୍ମକର୍ତ୍ତାମାନେ, ସମସ୍ତ ଯେଉଁ ପ୍ରାର୍ଥୀ ବହୁତ କଷ୍ଟରେ ସେମାନେ ଲଢ଼ିଛନ୍ତି। ବହୁତ ସୁବିଧା ଅସୁବିଧା ସତ୍ତ୍ୱେ ବି ସେମାନେ ଫାଇଟ୍ କରିଛନ୍ତି। ସେଥିପାଇଁ ମୁଁ ପ୍ରଦେଶ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଉ ଥରେ ସମସ୍ତଙ୍କୁ ମୁଁ ଯେଉଁଟା କହୁଛି, ଯେଉଁ ସକ୍ସେସ୍ ହେବା ପାଇଁ ଆମେ ଯାଉଥିଲୁ, ଯେଉଁଟା ହେଇପାରିଲାନି, ପୁଣି ଥରେ ସେଟାକୁ ନୈତିକତା ଦୃଷ୍ଟିରୁ ମୁଁ ସେଟା ମୋର ମୁଣ୍ଡକୁ ରହୁଛି ଏବଂ ଓଡ଼ିଶା ପାଖରେ କ୍ଷମା ମାଗି ନେଉଛି। ଆମେ କେଉଁଠି ଭୁଲ ବାଟ ରହିଲା, ପୁଣି ଆମେ ତର୍ଜମା କରି ଆମେ ଆଗକୁ କେମିତି ବଢ଼ିବୁ। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ ପୁଣି ଜାରି ରହିବ। ଯେଉଁ ଲଢ଼େଇ ଜାରି ରହିଥିଲା, ସେ ପୁଣି ଓଡ଼ିଶା ମାଟି ପାଇଁ, ଓଡ଼ିଶା ଜାତି ପାଇଁ, ଓଡ଼ିଶା ସଂହତି ପାଇଁ ନିଶ୍ଚିତ ଭାବରେ ଆମେ ସେ ଲଢ଼େଇକୁ ପୁଣି ଆଗକୁ ନେବୁ ଏବଂ ସେଥିରେ ସମସ୍ତଙ୍କ ସହଯୋଗ କାମନା କରୁଛି ଓଡ଼ିଶାବାସୀଙ୍କର। ଏତିକି କହିକରି ମୋ ବକ୍ତବ୍ୟ ଶେଷ କରୁଛି। ଅନୁରୋଧ କରୁଛି ବିଶ୍ୱବାବୁଙ୍କୁ, ସେ ଆପଣମାନଙ୍କୁ।